ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ଅନେକ କଥା ଲେଖା ହେଇଛି, ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପ୍ରାୟତଃ ସବୁ କଥା ବିଜ୍ଞାନ ସମ୍ମତ। ହଁ, ଏକଥା ବି ସତ ଯେ ଅନେକ କଥାକୁ ଏପର୍ଯ୍ୟନ୍ତ ବିଜ୍ଞାନ ଗ୍ରହଣ କରିପାରୁନାହିଁ, କାହିଁକିନା ବହୁତ ଗୁଡ଼ାଏ ଅନ୍ଧବିଶ୍ୱାସ ମଧ୍ୟ ତା ଭିତରେ ପୂରିକି ରହିଛି। ତା ସତ୍ତ୍ୱେ ମଧ୍ୟ ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ଯେଉଁ କଥା ଗୁଡ଼ାକ ଲେଖା ହେଇଛି, ତାକୁ ଯଦି ଆମେ ଜୀବନରେ ମାନିକି ଚଳିବା, ତାହେଲେ ଆମେ ବହୁତ ଲାଭ ପାଇପାରିବା। କେବଳ ସ୍ନାନ କରିବାକୁ ନେଇକି ଏତେ ନିୟମ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଆଜି ଜାଣିବା ଆମର ହିନ୍ଦୁ ଧର୍ମଶାସ୍ତ୍ର ହିସାବରେ ଆମେ କେଉଁଭଳି ଭାବରେ ଗାଧୋଇବା ଦରକାର, ସ୍ନାନକୁ ନେଇ କ'ଣ ସବୁ ନିୟମ ରହିଛି, ଆଉ ସେ ନିୟମ ସବୁ ମାନିଲେ ଆମର ଅନେକ ଲାଭ ହୋଇପାରିବ। ଆଜି ଜାଣିବା ସ୍ନାନ ପାଇଁ କ'ଣ କ'ଣ ସବୁ ନିୟମ ଅଛି ଆମର ହିନ୍ଦୁ ଧର୍ମଶାସ୍ତ୍ରରେ। ଚାଲନ୍ତୁ। ସବୁଠୁ ପ୍ରଥମ କଥା ହେଉଛି ଯେ ସ୍ନାନ ସବୁବେଳେ ସୂର୍ଯ୍ୟୋଦୟ ପୂର୍ବରୁ କରିବା ଦରକାର। ଆଉ ଶାସ୍ତ୍ର କହୁଛି, ଆମେ ଯେତେବେଳେ ବି ସ୍ନାନ କରୁଛେ, ପ୍ରଥମେ ଭଲ ଭାବରେ ତେଲକୁ ଆମ ଦେହରେ ମାଲିସ କରିବା, ଆଉ ତେଲ ମାଲିସ କରିବାର ଅଧା ଘଣ୍ଟା ପରେ ଯଦି ଆମେ ଗାଧଉଛେ, ତାହେଲେ ଆମକୁ ବିଶେଷ ରୂପରେ ଲାଭ ମିଳିବ। ଆଉ ଯେଉଁ ସମୟରେ ଆମେ ଗାଧାଉଛେ, ସେ ସମୟରେ ଯଦି ଆମେ ହରିନାମ କୀର୍ତ୍ତନ କିମ୍ବା ଗାୟତ୍ରୀ ମନ୍ତ୍ର କୌଣସି କିମ୍ବା କୌଣସି ଭଗବାନଙ୍କର ନାମ ଉଚ୍ଚାରଣ କରୁଛେ, ତାହେଲେ ତାହା ବିଶେଷ ଭାବରେ ଲାଭ ଦେବ। ଆମେ ଯେତେବେଳେ ଗାଧଉଛେ, ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଣି ପ୍ରଥମେ ଆମେ ମୁଣ୍ଡରେ ଢାଳିବା ଦରକାର, ତାପରେ ଶରୀରରେ ଢାଳିବା ଦରକାର, ଯଦ୍ୱାରା ଆମ ଶରୀରରେ ଥିବା, ଆମ ମୁଣ୍ଡରୁ ଶରୀରରେ ଯାଇଥିବା ସମସ୍ତ ଗରମ ଧୀରେ ଧୀରେ ପାଦ ହେଇକି ବାହାରିଯିବ। ଆମେ ଯଦି ନଦୀରେ କିମ୍ବା ପୋଖରୀରେ ଗାଧାଉଛେ, ତାହେଲେ ପ୍ରଥମେ ଆଖିରେ ପାଣି ଛାଟିବା ଦରକାର, ତାପରେ ନଦୀରେ କିମ୍ବା ପୋଖରୀରେ ଗାଧୋଇବା ଦରକାର। ଆଉ ଆମେ ଯଦି ଉଷୁମ ପାଣିରେ ଗାଧଉଛେ, ତାହେଲେ ସବୁବେଳେ ବେକରୁ ତଳ ଯାଏ ଟୋଟାଲ ଶରୀରରେ ଉଷୁମ ପାଣି ଢାଳିବା ଦରକାର। ମୁଣ୍ଡରେ କେବେ ବି ଉଷୁମ ପାଣି ଢାଳିବା ନାହିଁ। ମୁଣ୍ଡରେ ଉଷୁମ ପାଣି ଢାଳିବା ଦ୍ୱାରା ଆମର ଚୁଟି ଦୁର୍ବଳ ହୋଇଯାଏ ଏବଂ ଆମ ଆଖିର ଶକ୍ତି କମିଯାଏ। ଆଉ ଯଦି ଆମେ ଉଷୁମ ପାଣି ବେକରୁ ତଳ ଏରିଆରେ ଉଷୁମ ପାଣିରେ ଗାଧଉଛେ, ତାହେଲେ ଆମ ଶରୀରର ଶକ୍ତି ବୃଦ୍ଧି ପାଇବ। ଆଉ ଗୋଟେ କଥା ହେଉଛି, ଆମେ ଆମ ପାଟିରେ ପାଣି ଫୁଲ୍ ଭର୍ତ୍ତି କରିଦେବା, ତାପରେ ଗୋଟେ ବଡ଼ ପାତ୍ରରେ ପାଣି ରଖିକି ମୁହଁ ସେ ପାତ୍ରରେ ଭରିକି ଯଦି ଆଖିକୁ ମିଟି ମିଟି କରି ଦେଖିବା, ତାହେଲେ ଆମର ଆଖିର ପାୱାର ବହୁତ ବଢ଼ିବ ବୋଲି ଆମର ଶାସ୍ତ୍ର କହୁଛି। ଆମେ ଯେତେବେଳେ ଗାଧଉଛେ, ସମ୍ପୂର୍ଣ୍ଣ ନିର୍ବସ୍ତ୍ର ହୋଇକି ଗାଧୋଇବା ଠିକ୍ ନୁହଁ ବୋଲି ଆମ ଶାସ୍ତ୍ର କହୁଛି। ଏହା ଯଦି ଆମେ ନିର୍ବସ୍ତ୍ର ହୋଇକି ଗାଧଉଛେ, ତାହେଲେ ଏହା ଜଳ ଦେବତାଙ୍କୁ ଅପମାନ ବୋଲି ଆମ ଶାସ୍ତ୍ର କହୁଛି। ଆଉ ଯଦି ଆମେ ନଦୀ କିମ୍ବା ପୋଖରୀରେ ଗାଧଉଛେ, ତାହେଲେ ଗାଧୋଇଲା ସମୟରେ ମଳମୂତ୍ର ବିସର୍ଜନ କରିବା କଥା ନୁହଁ। ଗାଧୋଇବା ପୂର୍ବରୁ ଯଦି ଶୁଦ୍ଧ ସୋରିଷ ତେଲକୁ ଆମେ ଦୁଇ ପାଦର ବୁଢ଼ା ଆଙ୍ଗୁଳିରେ ଭଲ ଭାବରେ ମାଲିସ କରି ଗାଧଉଛେ, ତାହେଲେ ବୁଢ଼ା ହେବା ଯାଏ ଆମ ଆଖିର ପାୱାର ବହୁତ ବଢ଼ିଆ ରହିବ ବୋଲି ଆମ ଶାସ୍ତ୍ର କହୁଛି। ମନର ଶୁଦ୍ଧି ପାଇଁ ଆମ ସ୍ନାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ବ୍ରହ୍ମ ସ୍ନାନ, ଆଉ ଗୋଟିଏ ହେଉଛି ଦେବ ସ୍ନାନ। ଏବଂ ସମୟ ଅନୁସାରେ ସ୍ନାନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ଋଷି ସ୍ନାନ, ଦ୍ୱିତୀୟଟି ହେଉଛି ମାନବ ସ୍ନାନ ଏବଂ ତୃତୀୟଟି ହେଉଛି ଦାନବ ସ୍ନାନ। ବ୍ରହ୍ମ ସ୍ନାନର ଅର୍ଥ ହେଉଛି ବ୍ରାହ୍ମ ମୁହୂର୍ତ୍ତରୁ ଉଠି ପରମବ୍ରହ୍ମଙ୍କୁ ଚିନ୍ତା କରି ଆମେ ଯେଉଁ ଗାଧେଇ ଥାଉ, ତାକୁ ବ୍ରହ୍ମ ସ୍ନାନ କୁହାଯାଏ। ଏବଂ ଦେବସ୍ନାନ ହେଉଛି ସୂର୍ଯ୍ୟୋଦୟ ପୂର୍ବରୁ, ଜଷ୍ଟ ସୂର୍ଯ୍ୟୋଦୟ ଉଦୟ ହେବା ଅଳ୍ପ ସମୟ ପୂର୍ବରୁ ଆମେ ଯଦି ଦେବାଦେବୀମାନଙ୍କର ଚିନ୍ତା କରି ଆମେ ଗାଧଉଛେ, ତାହାକୁ ଦେବସ୍ନାନ କୁହାଯାଏ। ଆଉ ସମୟ ହିସାବରେ ଯେଉଁ ସ୍ନାନ ଅଛି, ଋଷି ସ୍ନାନ, ମାନବ ସ୍ନାନ ଆଉ ଦାନବ ସ୍ନାନ ରହିଲା। ଋଷି ସ୍ନାନ, ବ୍ରହ୍ମ ସ୍ନାନକୁ ହିଁ ଋଷି ସ୍ନାନ କୁହାଯାଏ। ବ୍ରାହ୍ମ ମୁହୂର୍ତ୍ତରେ ଆମେ ଯେଉଁ ଆକାଶରେ ତାରା ମିଟି ମିଟି ଦେଖାଯାଉଥିବ, ସେହି ସମୟରେ ଯେଉଁ ଗାଧଉଛେ, ତାକୁ ବ୍ରହ୍ମ ସ୍ନାନ କୁହାଯାଏ, ତାକୁ ଋଷି ସ୍ନାନ କୁହାଯାଏ। ଏବଂ ସୂର୍ଯ୍ୟୋଦୟ ଅଳ୍ପ ସମୟ ପୂର୍ବରୁ ଆମେ ଯେଉଁ ଗାଧଉଛେ, ତାକୁ ମାନବ ସ୍ନାନ କୁହାଯାଏ। ଏବଂ ସୂର୍ଯ୍ୟୋଦୟ ପରେ ଚା ଜଳଖିଆ କରିକି 8ଟା, 9ଟା, 10ଟା ବେଳକୁ ଯେଉଁ ଗାଧଉଛେ, ତାକୁ ଦାନବ ସ୍ନାନ କୁହାଯାଏ। ତେଣୁ ଶାସ୍ତ୍ର ହିସାବରେ ବ୍ରହ୍ମ ସ୍ନାନ ବା ଦେବସ୍ନାନ ସବୁଠୁ ଉତ୍ତମ ବୋଲି କୁହାଯାଇଛି। ମହାଭାରତର ଅନୁଶାସନ ପର୍ବରେ ଗୋଟେ କଥା କୁହାଯାଇଛି ଯେ ସନ୍ଧ୍ୟା ପରେ କିମ୍ବା ରାତ୍ରିରେ ସ୍ନାନ କରିବା କଥା ନୁହଁ। ଯଦି ଗ୍ରହଣ ଲାଗିଥିବ, ତାହେଲେ ରାତ୍ରି ସ୍ନାନ ଆମେ କରିପାରିବା। ସ୍ନାନ ପରେ ଦେହରେ ତେଲ ଲଗାଇବା କଥା ନୁହଁ କିମ୍ବା ସ୍ନାନ ପରେ ଓଦା ବସ୍ତ୍ର ପରିଧାନ କରିକି ବେଶୀ ସମୟ ରହିବାଟା ଠିକ୍ ନୁହଁ ବୋଲି ଆମ ଶାସ୍ତ୍ର କହୁଛି। ଗାଧୋଇବା ସମୟରେ ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆମ ଶରୀରରୁ ଝାଳ ବାହାରୁଛି, ତାହେଲେ ସେହି ସମୟରେ ଗାଧୋଇବା କଥା ନୁହଁ କିମ୍ବା ଖାଇସାରିବା ସଙ୍ଗେ ସଙ୍ଗେ ଗାଧୋଇବା କଥା ନୁହଁ। ଖାଇସାରିବାର ଆଟଲିଷ୍ଟ 3 ଘଣ୍ଟା ପରେ ଗାଧୋଇବା ଠିକ୍ ବୋଲି ଆମ ଶାସ୍ତ୍ର କହୁଛି। ପୂର୍ବ ସମୟରେ ତ ସାବୁନ ନଥିଲା, ସେହି ସମୟରେ ସମସ୍ତେ ଅଙ୍ଗରାଗ ଲଗାଉଥିଲେ, ଯାହାକୁ ଉବଟନ ବି କୁହାଯାଏ। ୟାକୁ କେମିତି ପ୍ରସ୍ତୁତ କରିବେ ନା, ଅଧ ଗିନା ବେସନ ନେବେ, ସେଥିରେ ଗୋଟେ ଚାମଚ ତେଲ ଦେବେ, ଅଧ ଚାମଚ ହଳଦୀ ପକାଇବେ, ଗୋଟେ ଚାମଚ କ୍ଷୀର ପକାଇବେ ଏବଂ ଅଧ ଚାମଚ ଗୋଲାପ ଜଳ ମିଶାଇବେ। ଏହାର ଗୋଟେ ଭଲ କି ମିଶ୍ରଣ ପ୍ରସ୍ତୁତ କରିବେ ଏବଂ ଆବଶ୍ୟକ ହିସାବରେ ଯେତିକି ପାଣି ଲାଗିବା କଥା ପାଣି ପକାଇକି ତା'ର ପେଷ୍ଟ ପ୍ରସ୍ତୁତ କରିବେ।
ଓ ଗାଧୋଇବା ସମୟରେ ଆମେ ଯେତେବେଳେ ସାବୁନ ଲଗାଉଛୁ, ସାବୁନ ନ ଲଗେଇକି ତାକୁ ସାରା ଶରୀରରେ ଲଗେଇକି ଯଦି ଗାଧେଇବା, ତାହେଲେ ଆମ ଶରୀର ପାଇଁ ବହୁତ ଲାଭଦାୟକ ବୋଲି ଆମ ଶାସ୍ତ୍ର କହୁଛି। ମୁଲତାନି ମିଟି ଲଗେଇକି ବି ଆମେ ଗାଧେଇଲେ ବହୁତ ଭଲ ଆମ ଶରୀର ପାଇଁ ବୋଲି ଆମ ଶାସ୍ତ୍ର କହୁଛି। ଗାଧୋଇବା ସମୟରେ ଯେମିତି ଆମର କାନରେ ପାଣି ନ ପଶେ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ଏବଂ ଗାଧୋଇ ସାରିଲା ପରେ ଗୋଟେ ମୋଟା ତଉଲିଆ ଧରି ଭଲ ଭାବରେ ଶରୀରକୁ ରଗଡ଼ି ରଗଡ଼ି ପୋଛିଲେ ସେଇଟା ଦେହ ପାଇଁ ଭଲ ବୋଲି ଆମ ଶାସ୍ତ୍ର କହୁଛି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମେ ଯେତେବେଳେ ଶୌଚ କରୁଛେ କିମ୍ବା କ୍ଷୌର ହେଉଛି, ଯେଉଁଟାକୁ ସେଭିଂ ଆମେ କହୁଛୁ, ଚୁଟି କାଟୁଛେ କିମ୍ବା ଦାଢ଼ି କାଟୁଛେ, ତାପରେ ଯେଉଁ ବସ୍ତ୍ର ପିନ୍ଧିକି ଆମେ ଶୌଚ କରୁଛେ କିମ୍ବା ସେଭିଂ ହେଉଛେ, ତାକୁ ଧୋଇଦେବା ଠିକ୍ ବୋଲି ଆମ ଶାସ୍ତ୍ର କହୁଛି। ଆଶା କରୁଛି ସ୍ନାନ ସମ୍ବନ୍ଧରେ ଯେତେ ଗୁଡ଼ିଏ ନିୟମ ଅଛି, ଆପଣମାନେ ସବୁ ଜାଣିପାରିଥିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି ନୂଆ ନୂଆ କଥା ସବୁବେଳେ ଯେଉଁଟା ଜାଣିବାର ଯୋଗ୍ୟ, ଯେଉଁଟା ଆମେ ଜାଣିବା ନିହାତି ଆବଶ୍ୟକ, ଏମିତି ଅନେକ କଥା ଭିଡ଼ିଓ ମାଧ୍ୟମରେ ଏଇ ଆଦିଶ୍ରୀ ପ୍ରଡକ୍ସନ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆମର ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।